ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର again new fresh morning fresh ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। और ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ। ଆଉ ଆଜ୍ଞା ତ ଗଧା ପଧା କଲେ, ତାଙ୍କର ନାସ୍ତା କରିକରି ସେ ଗଲେନ, ଟିକେ ପାଇକମାଲ ସାଇଡ଼୍ ଯାଇଛନ୍। ଆଉ ମୁଇଁ ଇହାଦେ ଏକା କପଡ଼ା ନି ଇଏ କରବାର୍ ତେ, ମୁଇଁ ଗାଧେଇ ଗୁଧା କରି ଆଜ୍ଞା ବଟାଲି, ତାପରେ ପୂଜାପୂଜି କଲି। ଆଉ ଇହାଦେ ନାସ୍ତା କର୍ମା। ଆଉ ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ବ୍ଲଗ୍ କେନ୍ତା ଲାଗୁ ଦେଖିବେ ଯେ ମୂଳ ଲାଷ୍ଟ ଯାଏ। ଆଉ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। କେହି ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ ମାନେ ପହଞ୍ଚିବା। ତ ବର୍ଷା ତ କାଲୁଲେ ବହୁତ ସାରା କରୁଛେ ଏଇଠାନେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ ବତାବେ। ଆଉ ଇହାଦେ ବି କିନି ବାଦଲ ପାଗ କରୁଛେ, ମୁଇଁ ଦେଖାବି ଆପଣମାନଙ୍କୁ। ଝରକା ବାଟୁ ଯଦି ଦିଶୁଛି ବୋଲେ ଦେଖିପାରୁଥିବେ ଆପଣମାନେ କେତେ ତାମାନେ ପାଏନ୍ ଟିକେ ଟିକେ ପକାଲା ବି କରୁଛେ। ଲଘୁଚାପ ଅଛେ ବୋଧେ 4-5 ଦିନ ବୋଲୁଥିଲେ। ତ ବର୍ଷା ପାଗରେ କାଁ କରବେ? ତ ଚାଲୁନ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ମୁଇଁ ନାସ୍ତା ନୁସ୍ତି କରିଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମିଲୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ସକାଲୁ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ, ଆଉ ଏଇଟା ଡାଇରେକ୍ଟ ସନ୍ଧ୍ୟା ବେଲେ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, 7 ବାଜି ଯାଇଥିଲାନ। ତ ରୁଟି ତରକାରୀ ବନାବି, ଆଜ୍ଞା ତ ନେଇ ଆସିଥିଲେ, ଆଉ ଆସିଲେ ଟିକେ ଗଲେ ଆସ୍ମି ବୋଇଲେ, ଆଉ ପଦମପୁରରେ କାମ ଟିକେ ଅଛି ବୋଲି ଟାଉନରେ ଅଟକି ଦେଇଥିଲେ। ତ ଏଇଟା ମୁଇଁ ଦେଖିପାରୁଥିବେ ଆପଣମାନେ, ତରକାରୀ ବନାବାରେ ଲାଗିଯାଇଛେ। ଆଉ ମୁଁ ତରକାରୀ ଆଳୁ ମଟର ଚନା କରି ବନାବି। ଆଉ ଏଇଟା ଦେଖୁନ୍, ମସଲାକେ କିନି କଷି ଦଉଛେଁ। ଆଳୁ ମଟର ଚନା ସିଝେଇକରି ଅଲରେଡ଼ି ରଖି ସାରିଲିନ ପ୍ରେସରରେ, ଦେଖିପାରୁଥିବେ ଆପଣମାନେ। ତ ତରକାରୀ ବନାମା ଚାଲୁନ୍, ବହୁତ ହି ଟେଷ୍ଟି ଯେନ୍ତା ଲାଗ୍ବା ହେନ୍ତା ବନାମା।
ଦେଖୁନ୍, ଏଇଟା ଟମାଟୋ ଗୋଟେ ମୁଇଁ ଗୋଟେ ତାମାନେ କଦ୍ଦୁକସ୍ କରିକି ନେଇଯାଇଛେଁ। ଆଉ ଗୋଟେ ଦେଖୁନ୍, ମସଲା କଷା ଚାଲିଛେ। ଆଜି ସ୍ପେଶାଲ ତରକାରୀ କରାହେବା। ଦେଖୁନ୍, ମସଲା ହେଇଗଲା କି ଟମାଟୋ ଲଗେଇଦେଲି। ଗ୍ରାଇଣ୍ଡ କଲେ ଭଲ୍ ନାଇଁ ଲାଗେ, ରେଡ୍ ନାଇଁ ଦିଶେ କଲର୍, ହେଥିର ଲାଗି କିନି କଦ୍ଦୁକସ୍ କରିଦେଲେ ବଢ଼ିଆ ହେସି। ତ ଏଇଟା ଭଲସେ ପାତଲଘଣ୍ଟାଟା ମରିଯିବା, ତାପରେ ଆମର ଚନା ଆଲୁକେ ଲଗାମା। ଦେଖୁନ୍, ମୁଇଁ ନମକ ବି ଦେଇଦେଲିନ, ପାତଲଘଣ୍ଟାଟା ବି ସିଝିଗଲାନ ପୁରା। ଆର୍ ମସଲା କେତେ କମ୍ ହେଇଗଲାନ ଦେଖୁନ୍, ତେଲ୍ ପୁରା ଛାଡ଼ିଦେଲାନ, ତେଲ୍ ଟିକେ ଟିକେ। ତାପରେ ଦେଖୁନ୍, ମୁଇଁ ଆଲୁଟା ବଏଲ୍ କରିକି ରଖିଥିଲି, ଆଉ ତାର ଛିଲକା ବି ଉତରେଇ ଦେଲିନ। ସୋ ଲଗେଇଦେମା ଏଇଠି। ଦେଖୁନ୍, ତରକାରୀଟା ରେଡ଼ି ହେଇଗଲା। ଇହାଦେ ମୁଇଁ ରୁଟି ବନେଇଦେମି। ପୁରା କେତେ ଡିଲିସିୟସ୍ ଦିଶୁଛେ ଦେଖିପାରୁଥିବେ, ଆଉ କେତେ ଗ୍ରେଭି ଅଛି ଦେଖୁନ୍। ରୁଟିରେ ଟିକେ ଏନ୍ତା ତରକାରୀ ହିଁ ଦରକାର। ତ ଏଇଟାକେ ମୁଇଁ ବନ୍ଦ କରିଦେସି, ଢାପି ଦଉଁ, ତାପରେ ବନାମା ରୁଟି। ଦେଖୁନ୍, ରୁଟି କରବାର୍ ଲାଗି ସବୁ ସାମାନ ଆନି ଆସିଲିନ। ପରଟା ଦୁଇଟା ବନାମି, ରୁଟି ଦୁଇଟା ବନାମି। ତ ଚାଲୁନ୍, ରୁଟି ପହେଲା ମୁଇଁ କରିଦେସି।
ସୋ ଫ୍ରେଣ୍ଡସ୍, ଆଜ୍ଞା ଆସିଲେନ, ତାଙ୍କର୍ ଲାଗି ଫ୍ରେଶ୍ ଟିକେ ବନେଇଦେଲି। ତ ସେ ଏଡ଼ିଟିଂରେ ଲାଗି ପଡ଼ିଛନ୍ ଆଉ ବହୁତ ଟାୟାର୍ଡ଼ ହେଇଛେ ବୋଲୁଥିଲେ ବି। ତ ଜଲ୍ଦି ଜଲ୍ଦି ରାନ୍ଧ ବନ ଖାଇଦେମା ବୋଲୁଥିଲେ। ତ ଦେଖୁନ୍, ଏଇଟା ମୁଇଁ ରୁଟି ସେକି ଦଉଛେ। ରୁଟି ସେକି ସାରିଲା ବାଦ ସାଙ୍ଗେ ସାଙ୍ଗେ ଆମେ ଡିନରଟା କରିଦେମୁ ବି ଆଉ ସଫାସୁତର କରିଦେମୁ। ଟାଇମ୍ ନି ହେବାର୍ ଥିଲା ତ 9 ବାଜିଛେ ବୋଲେ ଯେନ୍ ଦିନେ କିନି ଆର୍ଲିୟର ଖାନା ପିନା ହେଇଯାଏସି, ଘର ଦ୍ୱାର ସବୁ ସଫା ହେଇଯାଏସି। ଆର୍ ବେଶୀ ଲେଟ୍ ହେଲେ ନିକେ, ବେଶୀ ଲେଟ୍ ଯାଇକି ନି ଖାଇବା ନ ବି, 9 ବଜେ ଭିତରେ ଖାନା ପିନା କରିଦଉଛୁଁ। ତ ଚାଲୁନ୍ ଦେଖମା ଆଜି କାଣା କାଣା। ସୋ ଫ୍ରେଣ୍ଡସ୍, ଖାନା ତ ବନିଗଲା, ତାପରେ ଏଇଟା ଆମେ ଡିନର ବି କରିଦଉଛୁଁ, ରୁଟି, ପରଟା ଆର୍ ତରକାରୀ, ବହୁତ ହିଁ ଟେଷ୍ଟି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ହି ଛୋଟେ ଥିଲା। ତ ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ, ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ମିଲମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।